Good morning. ମୁଁ ରାତି 3ଟା ବେଳୁ ଉଠିଲିଣି, କିନ୍ତୁ ମୁଁ ବ୍ଲଗ୍ଟି ଆରମ୍ଭ କରିପାରିନି, କାରଣ ପୁଅର ମାଷ୍ଟର କ୍ଲାସ୍ ଥିଲା, ତେଣୁ ସିଏ କ୍ଲାସ୍ ଆରମ୍ଭ କରିଦେଲା। ଆଉ ମୋର ବି ରୋଷେଇ ଅଧା ଅଧି ସରି ଆସିଲାଣି। ଆପଣ ଜାଣିଥିବେ ମୁଁ ଆଜି କାହିଁକି ଏତେ ଶୀଘ୍ର ଉଠିଛି। ଆଜି ପୁଅର NMMS ପରୀକ୍ଷା, ତେଣୁ ମୁଁ ସବୁ କାମ ସାରିଦେଲିଣି। ମୋର ରୋଷେଇ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି। ରୋଷେଇ କରିଦେଇକି ମୁଁ ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ତାପରେ ଗୁଡୁର ବି ପାଠ ପଢ଼ା ସରିଗଲାଣି, ଆଉ ଟିକେ କ'ଣ ଦେଖିବ। ମୁଁ ଗାଧେଇ ସାରିଲା ପରେ ଗୁଡୁ ଗାଧେଇବ। ତାପରେ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଅଟୋ କରିଦେଇଛି, ଆମେ ଅଟୋରେ ଯିବୁ। ତେଣୁ ମୁଁ ଯାଉଛି। ଆଉ ମୁଁ ମାନେ ସବୁ ଦେଖେଇ ପାରୁନି ନା, ମୁଁ ଏକୁଟିଆ ନା, ସିଏ ପଢ଼ୁଛି, ତେଣୁ ମୁଁ ଦେଖେଇ ପାରିନଥିଲି। ଆଉ ରୋଷେଇ ମୋର ପାଖାପାଖି ସରି ଆସିଲାଣି, ଆଉ ଅଳ୍ପ ଅଛି। ଆଉ ତାପରେ ମୁଁ ଟିକେ ଫୁଲ ଆଣିବାକୁ ଯିବି। ଫୁଲ ଆଣିଦେଇକି ତାପରେ ଗାଧେଇ ପଡ଼ିବି। ଗାଧେଇକି ଠାକୁର ପୂଜା କରିସାରିଲେ ଗୁଡୁକୁ ଗାଧେଇ ଦେବି, ତାପରେ ସିଏ ନିଜେ ଗାଧେଇ ପଡ଼ିବ। ତାପରେ ଆମେ ଯିବୁ ଭଣ୍ଡାରୀ ପୋଖରୀ। ତେଣୁ ଆପଣ ବର୍ତ୍ତମାନ ଆପଣ ତ ଶୋଇଥିବେ ନା ଆପଣମାନେ, ତେଣୁ ଆପଣମାନଙ୍କୁ ଆଉ ତ କିଛି କହି ହେଉନି। ମୁଁ ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି, ନହେଲେ ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେବି। ହଉ, ଗୁଡ଼୍ ମର୍ଣ୍ଣିଂ। ଆମେ ଏବେ ରହୁଛୁ, ମୁଁ ଯାଉଛି, ଆଉ କ'ଣ ଟିକେ ରୋଷେଇ ବାକି ଅଛି ମୁଁ କରିଦିଏ, ଗୁଡୁ ଯାଇକି ଆଉ ଟିକେ ପାଠ ପଢ଼ିଦେଉ। ଆମର ଏବେ ରୋଷେଇ ସରିଯାଇଛି, ମୁଁ ଠାକୁର ପୂଜା କରିସାରିଛି, ଟିଫିନ୍ ସଜେଇ ଦେଇଛି। ଏ ଟିଫିନ୍ ନେଇକି ଆମେ ଯିବୁ। ଆଉ ମୋର ଠାକୁର ପୂଜା ବି ସରିଯାଇଛି, ଆଉ ରୋଷେଇ ସରିଗଲା। ମୁଁ ଟିଫିନ୍ ତ ଦେଖେଇଦେଲି, ଟିଫିନ୍ ଟିକେ ନେଇଯାଇଛି, କାରଣ ସେଠି ହୋଟେଲର ଖାଇ ହେବନି। ଫେରିଲା ବେଳୁ 4ଟା, ଆମେ କ'ଣ କରିବୁ? ସେଥିପାଇଁ ମୁଁ ଟିଫିନ୍ କରିକି ନେଇଯାଇଛି। ଆଉ ଗୁଡୁ ଏବେ, ମୁଁ ତ ଡ୍ରେସ୍ ପିନ୍ଧି ସାରିଲିଣି, ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି, ଆଉ ଗୁଡୁ ଖାଲି ଟିକେ ଡ୍ରେସ୍ ପିନ୍ଧିଦେବ। ତା ବାବା ଯାଇଛନ୍ତି ପେନ୍ ଆଣିବାକୁ, ପେନ୍ ଆଣି ସାରିବେ, ଅଟୋ ଆସିଯାଇଥିବ, ଆମେ ଏବେ ପଳେଇବୁ। ତାହେଲେ ଗୁଡୁ, ତୁ ଏବେ ରେଡ଼ି ହ, ମୁଁ ଯାଉଛି ଟିଫିନ୍ଟା ବ୍ୟାଗରେ ନେଇ ଦେଉଛି।
ହଉ।
ଆମେ ଏବେ ଅଟୋ ପାଖକୁ ଚାଲିଲୁ। ଆମର ଅଟୋ ଆସିକି ଏଇଠି ଠିଆ ହେଇଛି। ମୁଁ ବି ଗୁଡୁକୁ ଆଜି ବେଷ୍ଟ ଅଫ୍ ଲକ୍ କହୁଛି, ଆପଣମାନେ ବି ତାକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ପରୀକ୍ଷାରେ ଭଲ କରିବ। ଚାଲନ୍ତୁ, ଆମେ ଏବେ ଯିବା।
ଆମେ ଏବେ ଅଟୋରେ ବସିଗଲୁ।
ଆମେ ଯାଉଛୁ, ସେଠି ଆମର ଗୁଡୁର ଆଉ ଗୋଟେ ସାଙ୍ଗ ଯିବ। ଆମେ ସେଇଠି ପହଞ୍ଚିଲା ପରେ ଆପଣଙ୍କ ସହିତ ପୁଣି କଥା ହେବା।
ଆମେ ଏବେ ଭଣ୍ଡାରୀପୋଖରୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ପିଲାମାନେ ସେଣ୍ଟରକୁ ଯିବେ। Best of luck. ଆମେ ଏଇଠି ଏକୁଟିଆ ବସିଛୁ। ଗୁଡୁ ପରୀକ୍ଷା ହଲରେ ଅଛି। ସବୁ ପ୍ୟାରେଣ୍ଟସ୍ ମାନେ ଏଠି ବସିଛନ୍ତି। ମାନେ ଏଠି ବସିବାରେ ବି ଏତେ ସୁବିଧା ନାହିଁ, ବୋର୍ ବି ଲାଗୁଛି। ପରୀକ୍ଷା ସରିଯାଇଛି, ଆମେ ଏବେ ଘରକୁ ଯାଉଛୁ। ପିଲାମାନେ କ'ଣ କରୁଛନ୍ତି, ମାନେ ସେକେଣ୍ଡ ସିଟିଂଟା ସିଏ ହିଁ ଜାଣିଥିବେ। ମୁହଁ ଟିକେ ଶୁଖେଇଛନ୍ତି, ତା ଭିତରେ କହୁଛନ୍ତି ଆମେ ଟିଫିନ୍ ଖାଇବୁ ଆହୁରି ତାଙ୍କୁ। ତେଣୁ ତାଙ୍କୁ ଆଜି କିଛି ଦିଆଯିବନି। ମୁଁ ଭାବୁଛି ତାଙ୍କୁ ଆଜି କିଛି ଦେବିନି। ହଉ, ତଥାପି ଦେଖାଯାଉ, ଆମେ ବାଟରେ ଟିକେ ଟିଫିନ୍ କରିବା ଆଉ ତାପରେ ଘରକୁ ଯିବା। ଆଉ ତୁ ଭାରି ପନିର ଟିକା ଖାଉଛୁ। ବାସ୍, ପୁରା ତ 90 କି 90 ନେଇ ଆସିବୁ, ପନିର ଟିକା ଖା।
ହଁ, 90 ଆସିବ। 180 90 ଆଣିବା କଣ ବଡ଼? 90 ଥିଲେ।
ତୋର ଏଇଟା ଏକ ପ୍ରକାର ଗୋଟେ ପିକନିକ୍ ହେଇଗଲା ଆଉ ନାଇଁ, ଗୋଟେ ପିକନିକ୍ ହେଇଗଲା ଆଉ ହେଲା, ପିକନିକ୍ ହେଇଗଲା।
ଏଇଭଳିଆ ପିକନିକ୍ ଦରକାର, ଯୋଉଥିରେ 2 ଘଣ୍ଟା ଖାଲି, 2 ଘଣ୍ଟା ନୁହଁ, 3 ଘଣ୍ଟା।
ଆମେ ଆସି ଘରେ ପହଞ୍ଚିଗଲୁ।
ମୋ ମୁଣ୍ଡଟା ଆଜି ବହୁତ ପେନ୍ ହେଉଛି। ମୁଁ ଆସିକି ଆଉ ମାନେ ସନ୍ଧ୍ୟା ହେଇଗଲାଣି, କେମିତି ଘର ଝାଡ଼ୁ କରିକି ସନ୍ଧ୍ୟା ଦେବି, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ଆଉ ଗୁଡୁ ତ ତାର ଆସିକି ମାନେ ଖାଲି ବ୍ୟସ୍ତ ହେଇ ଖାଲି ମୋବାଇଲ ଧରିବ, ଇଏ ଛଟା ଫିଙ୍ଗା ଏମିତି କରୁଛି, କଥା ମାନୁନି। ଆଉ ସେ ତ ଆଜି ଯାହା କରିଛି କ'ଣ କହିବି ଆପଣଙ୍କୁ। ଇଂଲିଶ ମିଡ଼ିୟମ୍ ପିଲା ବୋଲି ଓଡ଼ିଆରେ ସବୁ କୋଶ୍ଚିନ୍ ପେପର୍ ଆସିଲା। ଯାହା ବି ହଉ, ଯେତିକି ଆଶା କରିଥିଲା ସେତିକି ହେଇନି, ତାଠାରୁ ଟିକେ ଅଳ୍ପ ହେଇଛି। ଯାହା ହଉ, ଦେଖାଯାଉ, ରେଜଲ୍ଟ ବାହାରିଲେ ଜଣାପଡ଼ିବ। ହଉ, ଆଜି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ରୋଷେଇ ବି କରିନି। ଯାଉଛି ଅଧଘଣ୍ଟେ ଶୋଇବି, ତାପରେ ମୁଁ ରୋଷେଇ କରିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ।